ତାଳଚେରଠାରେ ଓଡ଼ିଶା ମହାସଂଘର ତାଳଚେର ଶାଖା ପକ୍ଷରୁ ଆଜି ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଏ। 1949 ମସିହା ନଭେମ୍ବର 26ରେ ଭାରତ ସମ୍ବିଧାନକୁ ଗ୍ରହଣ କରିଥିଲା ଏବଂ 1950 ମସିହା ଜାନୁଆରୀ 26ରେ ଏହାକୁ ଭାରତରେ ଲାଗୁ କରାଯାଇଥିଲା। 2015 ମସିହାରେ ନାଗରିକଙ୍କ ମଧ୍ୟରେ ସମ୍ବିଧାନର ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରଣାଳୟ ପ୍ରତିବର୍ଷ ନଭେମ୍ବର 26କୁ ସମ୍ବିଧାନ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ସମ୍ବିଧାନର ଇତିହାସ ଏବଂ ମହତ୍ତ୍ୱ କଥା ଯଦି କହିବା, ତାହେଲେ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଭୀମରାଓ ରାମଜୀ ଆମ୍ବେଦକର 1947 ମସିହାରେ ସମ୍ବିଧାନ ଡ୍ରାଫ୍ଟ କମିଟିର ସଭାପତି ଭାବରେ ନିଯୁକ୍ତି ହୋଇଥିଲେ ଏବଂ ତାଙ୍କୁ ଭାରତର ସମ୍ବିଧାନ ଲେଖିବାର ଦାୟିତ୍ୱ ଦିଆଯାଇଥିଲା। ଆମେରିକା ଇତିହାସର ଗ୍ରୀନବିଲେ ସେ ୱାର୍ଡ ଅଷ୍ଟିନ୍ ଆମ୍ବେଦକରଙ୍କ ନାଁ ଲେଖାଯାଇଥିବା ସମ୍ବିଧାନକୁ ସର୍ବପ୍ରଥମେ ଏକ ସାମ୍ବିଧାନିକ ଡକୁମେଣ୍ଟ କହିଥିଲେ। ଦେଶରେ ଶାସନ ପାଇଁ ସମ୍ବିଧାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ, ଯାହା ସମସ୍ତଙ୍କ ଆଗ୍ରହ ଏବଂ ଆବଶ୍ୟକତା ଧ୍ୟାନରେ ରଖିବା ନିଶ୍ଚିତ କରିଥାଏ। ତେବେ ଏହି କାର୍ଯ୍ୟକ୍ରମରେ ଓମେନ୍ସ ୱିଙ୍ଗ ଓଡ଼ିଶାର ସଭାପତି ଏଲ୍ ମାଣିକ୍ୟ ପ୍ରଭା, ସାଧାରଣ ସମ୍ପାଦିକା ନନ୍ଦିନୀ ନାୟକ, ଉପସଭାପତି କନକଲତା ନାୟକ, ସୂର୍ଯ୍ୟକାନ୍ତି ନାୟକ, ଭାରତୀ ନାୟକ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆମେ ଏଇ ସମ୍ବିଧାନ ଦିବସଟି ପାଳନ କରୁଛୁ ଓମେନ୍ସ ୱିଙ୍ଗ ତରଫରୁ। ଆଉ ଆମର ଉଦ୍ଦେଶ୍ୟ ଏତିକି ରହୁଛି ଯେ ସମ୍ବିଧାନ କିଭଳି ଭାବରେ ସୁରକ୍ଷିତ, ମାନେ ସୁରକ୍ଷା ଦେଇ ଆମକୁ, ମାନେ ଆମ ଦେଶରେ ରହିବାର ପ୍ରଣାଳୀ ଆମର ଏତେ ଉନ୍ନତ ଭାବରେ ସେ ଦେଇପାରିଛି, ସମ୍ବିଧାନ ଜରିଆରେ ଆମେ ପାଇପାରିଛୁ। ତ ସେଇ ସମ୍ବିଧାନ ଦିବସଟି କିଭଳି ଭାବରେ ଗୌରବମୟ ଭାବରେ ପାଳନ କରିପାରିବୁ, ସେଇଟା ସମସ୍ତଙ୍କୁ ଗୋଟେ ମେସେଜ ଦେବା ପାଇଁ ମଧ୍ୟ ଚାହୁଁଛୁ ସମାଜରେ ଯେ ସମ୍ବିଧାନ ଦିବସଟି ପାଳନ କରନ୍ତୁ ଯେଭଳି ଭାବରେ ଆମେ ଅନ୍ୟ ଦିବସ ଗୁଡ଼ିକ ପାଳନ କରୁଛନ୍ତି, ଅନ୍ୟ ପର୍ବପର୍ବାଣୀ ପାଳନ କରୁଛନ୍ତି, ଏଇଠି ମଧ୍ୟ ଗୋଟିଏ ଗଣପର୍ବ ହେବା ଉଚିତ। ମୁଁ ସେଇ ପ୍ରତି ଗୋଟିଏ ମେସେଜ ଦେବାକୁ ଚାହୁଁଛି ଆଉ ଆମ ସଂଗଠନ ମଧ୍ୟ ସେଇ ମେସେଜ ହିଁ ଦେଉଛି ଯେ ଆମେ ୟାକୁ ଏକ ଗଣପର୍ବ ରୂପରେ ପାଳନ କରୁଛୁ।
ଆଜ୍ଞା, ତ ବାବା ସାହେବଙ୍କ ନାମରେ ଆପଣ ସଂସଦ ଭବନ ଗୋଟେ ସ୍ଲୋଗାନ ଦେଉଥିଲେ, କ'ଣ ଥିଲା ସେ ଜିନିଷ?
ଦେଖନ୍ତୁ, ଏବେ ନୂଆ ସଂସଦ ଭବନ ତିଆରି ହେଉଛି, ନିର୍ମାଣ ପାଖାପାଖି ସରିବା ଉପରେ। ଆଉ ଆମର ନାଁ ଦେବା ପାଇଁ ଯେଉଁ ଅପିଲଟି ରହିଲା, ଯେତେବେଳେ ଆରଏସ୍ଏସ୍ର ଗୋଲୱଲକରଙ୍କ ନାଁରେ ସେଇଟା କରିବା ପାଇଁ ସେମାନେ ବିଚାର କଲେ, ତ ଗୋଲୱଲକରଙ୍କର କିଛି ହିଁ ଅବଦାନ ନାହିଁ ଆମ ଏଇ ସ୍ୱାଧୀନ ଭାରତରେ କିମ୍ବା ଆମ ଯେଉଁ ଆଧୁନିକ ଭାରତରେ। ତ ଯିଏକି ଆମ ସମାଜ ପ୍ରତି କହିଥିଲେ ଯେ ମୁଁ ଅଂଗ୍ରେଜମାନଙ୍କ ଗୁଲାମୀ କରିବି ପଛେ ଦଳିତମାନଙ୍କୁ ସିଷ୍ଟମକୁ ଆଣିବି ନାହିଁ, ତ ଆମେ ତାର ଘୋର ବିରୋଧ କରୁଛୁ। ଆମ ସଂଗଠନ ଏହାର ଘୋର ବିରୋଧ କରୁଛି ଆଉ ଆମେ ଏହା ଅପିଲ କରୁଛୁ ଯେ ଯେଉଁ ବାବା ସାହେବଙ୍କ ଜରିଆରେ, ଯେଉଁ ବାବା ସାହେବଙ୍କ ଅବଦାନ ଯୋଗୁଁ ଆଜି ଚପରାସିଠୁ ନେଇ କଲେକ୍ଟର ପର୍ଯ୍ୟନ୍ତ ଆମେ ସିଷ୍ଟମକୁ ଯାଇଛୁ କିମ୍ବା ସିଷ୍ଟମର ହିସ୍ସା ହେଇଛୁ, ହେଇପାରିଛୁ ଆଉ ଆଗକୁ ହେବୁ ମଧ୍ୟ, ତ ତାହାକୁ ଆମେ ବଜାୟ ରଖିବା ପାଇଁ ସେଇ ରିଜର୍ଭେସନ୍ ସିଷ୍ଟମ, ସେଇ ସଂସଦ ଯେଉଁ ସମ୍ବିଧାନରେ ଯେଉଁ ରିଜର୍ଭେସନ୍ ସିଷ୍ଟମ ଆମମାନଙ୍କୁ ଦିଆହେଇଛି ଏକ ଲେଭେଲକୁ ଆସିବା ପାଇଁ, ତାର ସୁରକ୍ଷାର ଦାବିରେ ଏଇ ନାମକରଣର ଦାବି ଆମେ ରଖୁଛୁ ଯେ ବାବା ସାହେବଙ୍କ ନାଁରେ ନୂଆ ସଂସଦ ଭବନର ନାମଟି।
ଆମର ଉଦ୍ଦେଶ୍ୟ ହେଉଛି ସମ୍ବିଧାନ ଦିବସ ପାଳନ କରୁଛୁ ଆଜି ନଭେମ୍ବର 26। ତ ସେଇ ସମ୍ବିଧାନକୁ ବଞ୍ଚେଇବା ପାଇଁ ତାର ସୁରକ୍ଷା କେମିତି ଆଗକୁ ସମାଜରେ ରହିବ, ସେଇ ଉପଲକ୍ଷେ ସମସ୍ତଙ୍କୁ ଆମେ ମେସେଜ ଦେଉଛୁ। ତ ସେଇ ମେସେଜ ସମସ୍ତଙ୍କ ପାଖକୁ ପହଞ୍ଚେଇବା ପାଇଁ ଆମେ ଆଜି ଏଇ ସମ୍ବିଧାନଟି ପାଳନ କରୁଛୁ ଆଉ ଆଗକୁ କରିବୁ ମଧ୍ୟ। ଆଉ ଆଇନ ସମସ୍ତଙ୍କୁ ଆଇନ ଯେଭଳି ଭାବରେ ବାବା ସାହେବଙ୍କର ଲିଖିତ ସମ୍ବିଧାନଟି ହେଇଛି, ସେଇ ଲିଖିତ ସମ୍ବିଧାନକୁ ସମସ୍ତେ ମାନି ଚଳିବା ଆଉ ମାନି ଚଳିଲେ ଆମର ନିହାତି ଭାବରେ ଆଗକୁ ସମାଜର ଉନ୍ନତି ହେବ ଆଉ ବିକାଶ ମଧ୍ୟ ହେବ।
ଠିକ୍।
ଆଜି ଆମେ ସମ୍ବିଧାନ ଦିବସ ପାଳନ କରୁଛୁ। 1949 ମସିହା ନଭେମ୍ବର 26ରେ ଆମର ସମ୍ବିଧାନ ତିଆରି ହେଇଥିଲା, କିନ୍ତୁ 26 ତାରିଖ ତାହା ଲାଗୁ ହେଇଥିଲା ଜାନୁଆରୀ 26ରେ। ତ ସେଇ ଦିନକୁ ଆମେ ଆଗକୁ ମଧ୍ୟ କରିବୁ। ଆଜି ମଧ୍ୟ ସେଲିବ୍ରେସନ୍ କରୁଛୁ ସମ୍ବିଧାନ ଦିବସକୁ ବାବା ସାହେବଙ୍କୁ ମନେ ରଖି।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।